ଜୟ ଜଗନ୍ନାଥ, welcome to Quick Support Odia YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆସିଲା ସରକାରୀ ଡାକ୍ତରଖାନାରେ ନିଯୁକ୍ତି 2026। ପଦବୀ ରହିଛି DEO, data entry operator, office assistant, lab technician। ତେବେ ଶିକ୍ଷାଗତ ଯୋଗ୍ୟତା 10th, +2, +3 ପର୍ଯ୍ୟନ୍ତ ରହିଛି। ମାନେ ସବୁ ଯୋଗ୍ୟତା ପାଇଁ ଏଥିରେ କି ପଦବୀ ରହିଛି। ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଚାହିଁଲେ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହିଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ଆଉ ବିନା ସ୍କିପ୍ରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡିପାର୍ଟମେଣ୍ଟର ନେମ୍ ରହୁଛି Medical College and Hospital, Government of Odisha, ଯେଉଁଥିରେ SCB Cuttack, Burla, ଦେନ୍ AIIMS। ତ ଏଇଭଳି ବିଭିନ୍ନ ପ୍ରକାର ଆପଣଙ୍କର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଭେକେନ୍ସି ରହିଛି, ଯେଉଁଟାକି NHM, National Health Mission ଅଣ୍ଡରରେ କି ରହିଛି। Who can apply? All ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଚାହିଁଲେ ଆପ୍ଲାଏ କରିପାରିବେ। ଆପଣଙ୍କର ଯେକୌଣସି ଡିଷ୍ଟ୍ରିକ୍ଟର ହେଇଥିଲେ ମଧ୍ୟ ସମସ୍ତେ ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି ଆମେ ଦେଖିବା, ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଜବ୍ ଟାଇପ୍ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ଭିତରେ ପୋଷ୍ଟିଂ ରହିବ। ନିଜ ନିଜ ଜିଲ୍ଲାରେ କି ଯେଉଁ ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରହିଛି, ସେଇଥିରେ କି ଭେକେନ୍ସି ରହିଛି। ପୋଷ୍ଟ ନେମ୍ କଥା ଯଦି ଆମେ ଦେଖିବା, ଅଫିସ୍ ଆସିଷ୍ଟାଣ୍ଟ ପୋଷ୍ଟ ରହିଛି, data entry operator, field investigator, laboratory technician। ତ ଏଇଭଳି ଭାବରେ ଅନ୍ୟାନ୍ୟ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଶିକ୍ଷାଗତ ଯୋଗ୍ୟତା ବା ଏଜୁକେସନାଲ କ୍ୱାଲିଫିକେସନ୍, ଅଫିସ୍ ଆସିଷ୍ଟାଣ୍ଟ ପାଇଁ any graduate with 55% marks। ଆପଣମାନେ ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଗ୍ରାଜୁଏଟ୍ ହେଇଥିଲେ ମଧ୍ୟ ଇଲିଜିବଲ୍ ହେଇପାରିବେ, କିନ୍ତୁ ଆପଣଙ୍କର 55% ମାର୍କ ରଖିଥିବା ଦରକାର। ଡାଟା ଏଣ୍ଟ୍ରି ଅପରେଟର ପାଇଁ +2 pass with computer knowledge। ତ ଆପଣଙ୍କର କମ୍ପ୍ୟୁଟର ଉପରେ ନଲେଜ୍ ରହିଥିବ, ତା ସହିତ ଆପଣମାନେ +2 ଟିଏ ପାସ୍ କରିଥିବେ। ଫିଲ୍ଡ ଇନଭେଷ୍ଟିଗେଟର ପାଇଁ ସାଇନ୍ସ ଗ୍ରାଜୁଏଟ୍ ମାଗିଛି, ତ ଆପଣମାନେ ଯଦି BSc କରିଛନ୍ତି, ଇଲିଜିବଲ୍ ହୋଇପାରିବେ। ଲାବୋରେଟାରୀ ଟେକ୍ନିସିଆନ୍ ପାଇଁ +2 ୱିଥ୍ DMLT। ଯଦି ଆପଣମାନେ +2 ସାଇନ୍ସ ତା ସହିତ DMLT କରିଛନ୍ତି, ଦେନ୍ ଇଲିଜିବଲ୍ ହୋଇପାରିବେ। ସାଲେରୀ କଥା ଯଦି ଆମେ ଦେଖିବା, ଅଫିସ୍ ଆସିଷ୍ଟାଣ୍ଟ ପାଇଁ ₹22,333 ପର ମନ୍ଥ ହିସାବରେ ସାଲେରୀ ମିଳିବ। ଡାଟା ଏଣ୍ଟ୍ରି ଅପରେଟର ପାଇଁ ₹29,200 ପର ମନ୍ଥ ହିସାବରେ ସାଲେରୀ ମିଳିବ। ଫିଲ୍ଡ ଇନଭେଷ୍ଟିଗେଟର ପାଇଁ ₹28,000 ପର ମନ୍ଥ, ଲାବୋରେଟାରୀ ଟେକ୍ନିସିଆନ୍ ପାଇଁ ₹20,000 ପର ମନ୍ଥ ହିସାବରେ ଦରମା ମିଳିବ। ଦରମା ବହୁତ ଭଲ ରହିଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ସ କଥା ଯଦି ଆମେ ଦେଖିବା, ଅଫିସ୍ ଆସିଷ୍ଟାଣ୍ଟ ପାଇଁ ମ୍ୟାକ୍ସିମମ୍ 40 ବର୍ଷ ପର୍ଯ୍ୟନ୍ତ ଯଦି ବୟସ ଅଛି, ଇଲିଜିବୁଲ୍ ହୋଇପାରିବେ। 40 ବର୍ଷ ଉପରକୁ ବୟସ ହୋଇଥିଲେ ଏଥିରେ ଇଲିଜିବୁଲ୍ ହୋଇପାରିବେ ନାହିଁ। DEO, data entry operator ଆଉ ଫିଲ୍ଡ ଇନଭେଷ୍ଟିଗେଟର ପାଇଁ ମ୍ୟାକ୍ସିମମ୍ 30 ବର୍ଷ ଭିତରେ ବୟସ ହୋଇଥିଲେ ଏଥିରେ କି ଆପ୍ଲାଏ କରିପାରିବେ। 30 ବର୍ଷ ଉପରକୁ ହୋଇଥିଲେ ଆପ୍ଲାଏ କରିପାରିବେ ନାହିଁ। ଲାବୋରେଟାରୀ ଟେକ୍ନିସିଆନ୍ ପାଇଁ ସେମିତି ମ୍ୟାକ୍ସିମମ୍ 28 ବର୍ଷ ପର୍ଯ୍ୟନ୍ତ ବୟସ ହୋଇଥିଲେ ଆପ୍ଲାଏ କରିପାରିବେ। ଏଥିରେ ସିଲେକ୍ସନ୍ର ପ୍ରୋସେସ୍ କ'ଣ ରହିବ? ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ମାର୍କ ଆସେସମେଣ୍ଟ ହେବ 40 ମାର୍କ, ଦେନ୍ କମ୍ପ୍ୟୁଟର ଟେଷ୍ଟ ହେବ 40 ମାର୍କ, ଡକୁମେଣ୍ଟ ଭେରିଫିକେସନରେ 20 ମାର୍କ। ତ ଏଇଭଳି ଆପଣଙ୍କର ଟୋଟାଲ୍ 100 ମାର୍କରେ କି ଆପଣଙ୍କର ଆସେସମେଣ୍ଟ ହେବ। DEO, field investigator, laboratory technician, ତ ଏଇ ଯେଉଁ ପୋଷ୍ଟ ପାଇଁ ଇଣ୍ଟରଭ୍ୟୁ ହେବ ଆଉ ଡାଇରେକ୍ଟ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଏଇଭଳି କିଛି ଆପଣଙ୍କର ସିଲେକ୍ସନ୍ର ପ୍ରୋସିଡ଼ିଓର ରହିଛି। ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, ନୋ ଫିସ୍। ଆପଣଙ୍କୁ ଆପ୍ଲାଏ କରିବା ପାଇଁ ହେଲେ କୌଣସି ଚାର୍ଜେସ୍ ପଡ଼ିବ ନାହିଁ। ଆପ୍ଲାଏର ମୋଡ଼ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ଥ୍ରୋରେ ଆପ୍ଲାଏ କରିପାରିବେ। 21/8/2026, ତ ଏଇ ଡେଟ୍ ଭିତରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ଯେହେତୁ ଡିଫରେଣ୍ଟ ଆପଣଙ୍କର ରହିଛି ହସ୍ପିଟାଲରେ ଭେକେନ୍ସି, ତ ଭିନ୍ନ ଭିନ୍ନ ଭେକେନ୍ସି ପାଇଁ ଭିନ୍ନ ଭିନ୍ନ ଆପଣଙ୍କର ରହୁଛି ଆପ୍ଲାଏର ଡେଟ୍। ଏଇଟା ଯେଉଁ 21/8/2026, ଏଇଟା କେଉଁ ହସ୍ପିଟାଲରେ ରହିଛି, ସେଟା ମୁଁ ଆପଣମାନଙ୍କୁ କହିଦେବି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟରେ। ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଡକୁମେଣ୍ଟ କ'ଣ ସବୁ ଲାଗିବ ନା, ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ସେଇଥିରେ କି ରହିଛି, ତ ସେଇଟା ଟେଲିଗ୍ରାମରୁ ପାଇପାରିବେ। ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍, ଯେଉଁଟାକି 10th ଠାରୁ ଆରମ୍ଭ କରି ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ ପର୍ଯ୍ୟନ୍ତ। ଦେନ୍ କ୍ୟାଟେଗୋରୀ ସାର୍ଟିଫିକେଟ୍, ମାନେ ଯଦି ଆପଣମାନେ SC, ST, SEBC କିମ୍ବା ଅଦର ଯେମିତିକି PWD category, ତ ଏସବୁ ଥିଲେ ଆପଣମାନେ ଦେଇପାରିବେ ସାର୍ଟିଫିକେଟ୍। ଦେନ୍ ଏକ୍ସପିରିଏନ୍ସ ଯଦି ଅଛି ତ ଦେଇପାରିବେ। ଦେନ୍ ରିସେଣ୍ଟ କଲର୍ ଫଟୋଗ୍ରାଫ ମଧ୍ୟ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଭେକେନ୍ସିଟି ଆସିଛି VSS Institute of Medical Science and Research, Burla, Sambalpur ରହିଛି ଲୋକେସନ୍। ଏଥିରେ କି ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଅଫିସ୍ ଆସିଷ୍ଟାଣ୍ଟ ପାଇଁ, ଯେଉଁଟାକି ଆପଣଙ୍କର ଟେମ୍ପୋରାରୀ ବେସିସ୍ରେ ହିଁ ପୋଷ୍ଟଟି ରହିଛି। NHM ଅଣ୍ଡରରେ କି ରହିଛି, ମାନେ ନ୍ୟାସନାଲ୍ ହେଲ୍ଥ ମିଶନ ଅଣ୍ଡରରେ କି ରହିଛି। ଆପ୍ଲାଏ ଆପଣମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଥ୍ରୋରେ ଆପ୍ଲାଏ କରିବେ। 21/8/2026, ତ ଏଇ ଡେଟ୍ ଭିତରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ଠିକଣାଟି ଦେଖନ୍ତୁ, ଏଠାରେ କି ରହିଛି Office of the Principal, College of Nursing, VSS Institute of Medical Science and Research, Burla, Sambalpur. ତ ଏଇ ଠିକଣାରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଏଥିରେ କି ପୋଷ୍ଟ ଦେଖନ୍ତୁ, ଅଫିସ୍ ଆସିଷ୍ଟାଣ୍ଟ ରହିଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ରହିବ। ଏଠାରେ କ୍ଲିୟରଲି ମେନସନ୍ କରାଯାଇଛି, କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ରହିବ। ସାଲେରୀ 22,333 ଟଙ୍କା ଆପଣଙ୍କର ସାଲେରୀ ରହିବ ମନ୍ଥଲି। ତେବେ ଏଥିରେ qualification, the candidate must have passed graduation at least 55% marks. ଦେଖନ୍ତୁ, ଆପଣମାନେ ଗ୍ରାଜୁଏଟ୍ ହେଇଥିବା ଦରକାର ଯେକୌଣସି ସବଜେକ୍ଟ ବା ଡିସିପ୍ଲିନ୍ କି 55% ମାର୍କ କି ପାସ୍ ହେଇଥିବେ ଗ୍ରାଜୁଏସନ୍ ଲେବୁଲ୍ରେ କି। ତା ସହିତ ଆପଣମାନଙ୍କର କମ୍ପ୍ୟୁଟର ପାସ୍ କରିଥିବା ଦରକାର, ଯେମିତିକି PGDCA କିମ୍ବା DCA କିମ୍ବା MCA, BCA କିମ୍ବା Odisha State Certificate in Information Technology, OSCIT। ତ ଏସବୁ ଯଦି କୋର୍ସ କରିଛନ୍ତି, ଦେନ୍ ଆପଣମାନେ ଇଲିଜିବଲ୍ ହୋଇପାରିବେ ଏଥିରେ କି ଆପ୍ଲାଏ କରିବା ପାଇଁ। ମାନେ ଗ୍ରାଜୁଏସନ୍ ତା ସହିତ କମ୍ପ୍ୟୁଟର ନଲେଜ ମାଗିଛି। ମନେ ରଖନ୍ତୁ, ଲୋକେସନଟି ରହୁଛି ଯେଉଁ ବୁର୍ଲା ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ। ତ ଏଜ୍ ଲିମିଟ୍ ଦେଖନ୍ତୁ, 21 ବର୍ଷ ହେଇଥିବ ମିନିମମ୍ଟା, ମ୍ୟାକ୍ସିମମ୍ ଆପଣଙ୍କର 40 ବର୍ଷ ଭିତରେ ବୟସ ହେଇଥିବା ଦରକାର। ସିଲେକ୍ସନ୍ ପ୍ରୋସେସ୍, କ୍ୟାରିୟର ଆସେସମେଣ୍ଟ ହେବ ଗ୍ରାଜୁଏସନ୍ ଲେବୁଲ୍ରେ କି 40 mark, then computer test 40 mark ଏବଂ ଭାଇବା ଟେଷ୍ଟ ଆପଣଙ୍କର 20 ମାର୍କ ରହିବ। ତ ଏଇଭଳି ଆପଣଙ୍କର ସବୁ ରହୁଛି। ଦେଖନ୍ତୁ, ନେକ୍ସଟ ଯେଉଁ ଭେକେନ୍ସିଟି ଆସିଛି, SCB Medical College and Hospital, Cuttack ତରଫରୁ ଆସିଛି। ଏଥିରେ କି ସିଧାସଳଖ ଇଣ୍ଟରଭ୍ୟୁ ରହୁଛି। 31/7/2026 10:30 AMରେ କି ଇଣ୍ଟରଭ୍ୟୁ ରହୁଛି। ତ ଏଇ ଡେଟ୍ ଭିତରେ ହିଁ ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତେବେ ଏଥିରେ ପୋଷ୍ଟ କ'ଣ ସବୁ ରହୁଛି ନା, ପୋଷ୍ଟ ଆପଣଙ୍କର ଏଥିରେ କି ରହିଛି ଫିଲ୍ଡ ଇନଭେଷ୍ଟିଗେଟର ରହିଛି, ଯେଉଁଥିରେ 28,000 ଟଙ୍କାର କି ସାଲେରୀ ରହୁଛି, 30 ବର୍ଷ ଏଜ୍ ଲିମିଟ୍ ରହୁଛି। ତ ପ୍ଲେସ୍ ଅଫ୍ ୱାର୍କ କେଉଁ କେଉଁ ଜାଗାରେ ଆପଣଙ୍କର ୱାର୍କିଂ ପ୍ଲେସ୍ ରହିବ, ଯେମିତିକି ମୟୂରଭଞ୍ଜ ରହିବ, ଝାରସୁଗୁଡ଼ା, ରାୟଗଡ଼ା, କୋରାପୁଟ। ତ ଏସବୁ ଲୋକେସନରେ ଆପଣଙ୍କର ପ୍ଲେସ୍ ଅଫ୍ ୱାର୍କ ରହିବ। ଆଉ ଟେନ୍ୟୁରଟା ଆପଣଙ୍କର ରହିବ ବା ଆପଣଙ୍କର ଜବ୍ ପିରିୟଡ଼ଟା ତ ଏଠାରେ କି ଦିଆହେଇଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ନେକ୍ସଟ ଯେଉଁ ପୋଷ୍ଟଟି ରହୁଛି ଲାବୋରେଟୋରୀ ଟେକ୍ନିସିଆନ୍। ତ ଏଥିରେ କି +2 ପାସ୍ କରିଥିବେ, ତା ସହିତ ଆପଣମାନେ DMLT କରିଥିବା ଦରକାର। ତ ଏଥିରେ ସାଲେରୀ 20,000 ଟଙ୍କା ମିଳିବ। ନେକ୍ସଟ ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର ପାଇଁ ମଧ୍ୟ ଭେକେନ୍ସି ରହୁଛି। ତ ଯୋଗ୍ୟତା ଆପଣଙ୍କର ଗ୍ରାଜୁଏଟ୍ ହେଇଥିବା ଦରକାର, ତା ସହିତ କମ୍ପ୍ୟୁଟର ଉପରେ କି ନଲେଜ ରହିଥିବ। ଦେନ୍ ଆପଣମାନେ ଏଥିରେ କି 29,200 ଟଙ୍କା ଆପଣଙ୍କୁ ସାଲେରୀ ମିଳିବ। ଦେନ୍ ଆପଣମାନେ ଦେଖନ୍ତୁ, ଏଥିରେ କି ମୟୂରଭଞ୍ଜ, ଝାରସୁଗୁଡ଼ା, ରାୟଗଡ଼ା, କୋରାପୁଟ ଏସବୁ ଲୋକେସନ୍ ଆପଣମାନଙ୍କର ରହିବ ପ୍ଲେସ୍ ଅଫ୍ ୱାର୍କିଂ ପ୍ଲେସ୍। ତ ଆପଣମାନେ ଗ୍ରାଜୁଏଟ୍ ହେଇଥିବେ କିମ୍ବା ଆପଣମାନେ ଯଦି +2 ପାସ୍ କରିଛନ୍ତି, ତାହେଲେ ମଧ୍ୟ ଏଲିଜିବଲ୍ ହେଇପାରିବେ। ତ ନେକ୍ସଟ ଦେଖନ୍ତୁ, ଭେକେନ୍ସିଟି ଆପଣଙ୍କର ଆସିଛି ଏମ୍ସ ତରଫରୁ ଆସିଛି, ଯେଉଁ All India Institute of Medical Science, Bhubaneswar ବା ଏମ୍ସ ଭୁବନେଶ୍ୱର ତରଫରୁ ଆସିଛି। ଏଥିରେ ଦେଖନ୍ତୁ, ବିଭିନ୍ନ ପ୍ରକାର ପୋଷ୍ଟର କି ଭେକେନ୍ସି ରହିଛି, ଯେମିତିକି senior account officer, then account officer ରହିଛି, ଦେନ୍ ଆସିଷ୍ଟାଣ୍ଟ ଆକାଉଣ୍ଟ ଅଫିସର। ତ ଏଇଭଳି ଭାବରେ ବିଭିନ୍ନ ପ୍ରକାର ପୋଷ୍ଟର ଭେକେନ୍ସି ରହିଛି। ଭିଡ଼ିଓଟି ଲଙ୍ଗ୍ ହେଇଯିବ, ମୁଁ ଆପଣମାନଙ୍କୁ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଟେଲିଗ୍ରାମରେ ଦେଇଦେବି, ଆପଣମାନେ ସେଇଠୁ ହିଁ ପାଇପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.